ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଏନ୍ଏସ୍ପିସିଏଲ୍ ପାୱାର କମ୍ପାନୀ ଲିମିଟେଡ୍ ପକ୍ଷରୁ ଆଲମୋକ୍ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଭିନ୍ନକ୍ଷମଙ୍କ ପାଇଁ ବିତରଣ ଶିବିର ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆଗାଁ ବିଡ଼ିଓ, ବ୍ଲକ ଚେୟାରମ୍ୟାନ୍ ଓ ଏନ୍ଏସ୍ପିସିଏଲ୍ର ଅଧିକାରୀ ପ୍ରମୁଖ ଅତିଥି ଭାବେ ଯୋଗଦେବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରର ଉଦ୍ଘାଟନ କରିଥିଲେ। ଏହି ଶିବିରରେ ନୂଆଗାଁ ବ୍ଲକର 20ଟି ପଞ୍ଚାୟତର ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ସେମାନଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଭୃତି ବଣ୍ଟନ କରାଯାଇଥିଲା। ସମାଜର ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମଙ୍କୁ ସାମିଲ କରିବା ଏହି ଶିବିରର ମୂଳ ଲକ୍ଷ୍ୟ ରହିଥିଲା। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସବୁ ଉପକରଣ ଆଣିକି ଦେଲେ ଆମ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ, ତା ପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏମାନେ ସତରେ 2 ଦିନ ମାନେ ସକାଳୁ ଆସିକି ସନ୍ଧ୍ୟା ଯାଏଁ କଷ୍ଟ କରିକି ବେନିଫିସିଆରୀ ସିଲେକ୍ଟ କରିକି ଏତେ ଆଜି ପୁଣି କ୍ୟାମ୍ପ ଅର୍ଗାନାଇଜ୍ କଲେ, ଆଣିକି ସବୁ ଆପଣମାନଙ୍କୁ ଜିନିଷ ଦେଲେ। ତା ତ ଆପଣମାନଙ୍କ ବିହାଫରୁ ମୁଁ thank କହୁଛି NSPCL company ଲିମିଟେଡ଼କୁ। ଆଉ ଯେତିକି ବି ମୋ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯାହା ବି ଆଜି ଆକ୍ଚୁଆଲି ଆପଣମାନଙ୍କୁ ମିଳୁଛି ଇକ୍ୱିପମେଣ୍ଟ, ବହୁତ ଜଣ ଅଛନ୍ତି, କେତେ ଜଣ ଭତ୍ତା ପାଆନ୍ତି ଆମର, କିନ୍ତୁ ସମସ୍ତଙ୍କୁ ମିଳିନାହିଁ, ଆପଣମାନଙ୍କୁ ମିଳିଛି। ତାମାନେ ଆପଣମାନେ ଏଥିରେ ସିଲେକ୍ଟେଡ଼। ୟାକୁ ବହୁତ ଭଲରେ ବ୍ୟବହାର କରିବେ, ମିସୟୁଜ୍ କରିବେ ନାହିଁ। ଏଇଟା ଆପଣମାନଙ୍କୁ ଦେଖନ୍ତୁ, ମୋଟର ବାଇକ୍, ଏଇଟା ନୂଆଗାଁ ବ୍ଲକରେ ମୁଁ ବୋଧେ ଫାଷ୍ଟ ଦେଖୁଛି କି ବ୍ୟାଟେରୀ ଚାଳିତ ମୋଟର ବାଇକ୍ଟା ଆସିକି ମାନେ ଦିଆଯାଉଛି। 3 ଦିନ ପୂର୍ବରୁ ଦିଆଯାଇଥିଲା, ସେତେବେଳେ ତ ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ଦେଖୁଛି। ତ ଏଇଟା ଏମାନଙ୍କୁ ବହୁତ ହେଲ୍ପ କରିବ ଆଜ୍ଞା। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ କ୍ୟାମ୍ପ ବି ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଏଇଟା ହେଉଛି NSPCL NTPC cell company ଦ୍ୱାରା ତାଙ୍କର CSR କାର୍ଯ୍ୟକ୍ରମ ଦ୍ୱାରା ଆଜି 141 ଜଣ ଦିବ୍ୟାଙ୍ଗଜନମାନଙ୍କୁ ସହାୟକ ଉପକରଣ ବଣ୍ଟନ କରାଯାଉଛି, ଯଥା ଟ୍ରାଇସାଇକେଲ, ବ୍ୟାଟେରୀ ଚାଳିତ ହ୍ୱିଲ୍ ଚେୟାର ଆଉ ଜୟଷ୍ଟିକ୍ ହ୍ୱିଲ୍ ଚେୟାର, ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ, ଆଶା ବାଡ଼ି ଆଉ କାନ ଶ୍ରବଣ ଯନ୍ତ୍ର ଇତ୍ୟାଦି ବଣ୍ଟନ କରାଯାଉଛି। ଆଉ ଏ ଯେଉଁ କାର୍ଯ୍ୟକ୍ରମ ଟୋଟାଲ ଯେଉଁ ଆମ ସହାୟକ ଉପକରଣ, ତା'ର ଟୋଟାଲ କଷ୍ଟ ହେଉଛି 20 ଲକ୍ଷ ଆଉ 141 ଜଣ ଆମ
ଆଜି ଯେଉଁ ପ୍ରୋଗ୍ରାମଟା ହେଇଥିଲା ସାର୍, ଏ ବିଷୟରେ କ'ଣ କହିବେ?
ଆଜି ଯେଉଁ ଆମର ବ୍ଲକରେ ଯେଉଁ ପ୍ରୋଗ୍ରାମ ହେଲା, ଏଇଟା ହେଉଛି NTPCL cell ଆନୁକୂଲ୍ୟରେ ଆମର ଯେତେ ବିକଳାଙ୍ଗ ଅଛନ୍ତି, ଆମର ବିକଳାଙ୍ଗ ଆମର ଅନେକ ବେନିଫିସିଆରୀ ଅଛନ୍ତି, ତ ମଧ୍ୟରୁ ସିଲେକ୍ଟ କରାହେଇଥିଲା। କମ୍ପାନୀ ଆସିକି ଏମାନଙ୍କୁ ସିଲେକ୍ସନ୍ କଲା ଆଉ 141 ବେନିଫିସିଆରୀକୁ ଆଜି ଟ୍ରାଇ ସାଇକେଲଠୁ ନେଇକି ବ୍ୟାଟେରୀ ଚାଳିତ ରିକ୍ସା ଯୋଗାଇ ଦେଲେ ଏବଂ ତାଙ୍କର ଯେ କାନ ଶୁଣିପାରୁନି, ଆଖି ଦେଖିପାରୁନି, ଏମିତି ଅନେକ ପ୍ରକାର ତାଙ୍କର ଯେଉଁ ଚାଲିବାରେ ଯେଉଁ ଅସୁବିଧା ହେଉଛି, ସେ ପ୍ରକାର 141 ବେନିଫିସିଆରୀକୁ NTPCL cell ତାଙ୍କର କମ୍ପାନୀରୁ ଏମାନେ ଏ ବିତରଣ ପ୍ରୋଗ୍ରାମ ଥିଲା। ଏଥିରେ ତାଙ୍କର କମ୍ପାନୀର ସଦସ୍ୟମାନେ ଥିଲେ ଆଉ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟର ଥିଲେ, ଆମର ବ୍ଲକ ଷ୍ଟାଫ୍ ଥିଲେ। ଆଉ ଆମେ ବହୁତ ଖୁସି ହେଲୁ ଯେ ଏ ପ୍ରକାର ଆମେ ବ୍ୟାଟେରୀ ଚାଳିତ ରିକ୍ସା ଆମେ ଦେଖିନଥିଲୁ, ଆଜି ଆମେ ଦେଖିଲୁ, ବହୁତ ଖୁସି ହେଲୁ। ମୋ ବ୍ଲକରେ ସେ କମ୍ପାନୀ ତାଙ୍କର CSR fund ଯେଉଁ ଦେଲେ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଭବିଷ୍ୟତରେ ମଧ୍ୟ ମୋ ବ୍ଲକରେ ଅନେକ ବେନିଫିସିଆରୀ ରହିଯାଇଛନ୍ତି, ତାଙ୍କୁ ସୁବିଧା ଦେବେ ବୋଲି ମୁଁ ଆଶା କରୁଛି।